ଜନ୍ମମାଟିରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ବେଶ୍ ଭାବବିହ୍ୱଳ କାର୍ଯ୍ୟକ୍ରମ ରହିଛି। ଶ୍ୱଶୁର ଘର ଗାଁ ପାହାଡ଼ପୁରରୁ ଶିମିଳିପାଳ ପର୍ଯ୍ୟନ୍ତ ସ୍ମୃତି ଆଉ ଶ୍ରଦ୍ଧାର ପଥରେ ଚାଲିବେ ଓଡ଼ିଶାର ଗର୍ବ ତଥା ଦେଶର ପ୍ରଥମ ନାଗରିକ। ଆଜି ସକାଳୁ ଶ୍ୱଶୁର ଘର ପାହାଡ଼ପୁର ଅଭିମୁଖେ ବାହାରିଛନ୍ତି ମହାମହିମ। ସେଠାରେ ନିଜ ଦ୍ୱାରା ନିର୍ମିତ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସହ ସମୟ କାଟିବା ସହ ସେମାନଙ୍କ ସହ ଆଳାପ କରିବେ। କିନ୍ତୁ ଆଜିର ସବୁଠାରୁ ଭାବପୂର୍ଣ୍ଣ ମୁହୂର୍ତ୍ତ ହେବ ଯେତେବେଳେ ସେ ନିଜର ସ୍ୱାମୀ ଓ ପୁତ୍ରଙ୍କ ସମାଧି ପୀଠରେ ପହଞ୍ଚିବେ। ସେଠାରେ ଏକ ସ୍ୱତନ୍ତ୍ର ଡକ୍ୟୁମେଣ୍ଟାରୀ ସୁଟିଂ କାର୍ଯ୍ୟକ୍ରମ ମଧ୍ୟ ରହିଛି। ପାହାଡ଼ପୁର ପରେ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ରହିଛି ରାଇରଙ୍ଗପୁର ଜଗନ୍ନାଥ ମନ୍ଦିରରେ। ମହାପ୍ରଭୁଙ୍କ ଦର୍ଶନ ସାରି ସେଠାରେ ପ୍ରସାଦ ସେବନ କରିବେ ଦ୍ରୌପଦୀ ମୁର୍ମୁ। ଏହାପରେ ଅପରାହ୍ନ ପ୍ରାୟ 2ଟା 40ରେ ନିଜ ବାସଭବନକୁ ଯାଇ ସେଠାରେ ଶିମିଳିପାଳ ଅଭିମୁଖେ ବାହାରିବେ। ଆଜି ରାତିରେ ଶିମିଳିପାଳର ପ୍ରାକୃତିକ ପରିବେଶ ମଧ୍ୟରେ ରାତ୍ରି ଯାପନ କରିବାର କାର୍ଯ୍ୟକ୍ରମ ରହିଛି। ଶିମିଳିପାଳରେ ରାତି କାଟିବା ପରେ ଆସନ୍ତାକାଲି ଭୁବନେଶ୍ୱର ଅଭିମୁଖେ ଗସ୍ତ କରିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।